ମୁଁ ଭକ୍ତଚରଣ ଆଚାର୍ଯ୍ୟ, ଅବସରପ୍ରାପ୍ତ ଦୂରଭାଷ ସଂଯୋଜକ। ବର୍ତ୍ତମାନ ରହୁଛି ମୁଁ କକ୍ସ କଲୋନୀ, ଝାରସୁଗୁଡ଼ା, ବବୁଆ ବଗିଚାରେ। ଆଉ ମଧୁମୟ ସାହିତ୍ୟ ପରିବାର ତରଫରୁ ଆଜି ଗଙ୍ଗାଧରଙ୍କର ଶତବାର୍ଷିକୀ ପାଳନ ହେଇଛି। ବହୁତ ସୁନ୍ଦର କଥା। ଏବଂ ସ୍ଥାନୀୟ MLA ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମହାଶୟ ଏଥିରେ ପୌରୋହିତ୍ୟ କରିଥିଲେ ଏବଂ ତାଙ୍କରି ହସ୍ତରେ ମୋର ପୁସ୍ତକ ସୀତା ସ୍ମୃତି ଉନ୍ମୋଚିତ ହୋଇଛି। ବହୁତ ଖୁସି ଲାଗୁଛି ଏ କଥାଟା। ଆଗରୁ ଅନେକ କାବ୍ୟ କବିତା ଲେଖିଥିଲେ ମଧ୍ୟ ସେଗୁଡ଼ାକ ଉନ୍ମୋଚିତ ହୋଇପାରିନାହିଁ, କିନ୍ତୁ ସୀତା ସ୍ମୃତି ଉନ୍ମୋଚିତ ହୋଇଛି ପ୍ରତି ମୋତେ ବହୁତ ଆନନ୍ଦ ଲାଗୁଛି। ଏବଂ ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ସୁଧୀ ବିଜ୍ଞଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।